ଖୋର୍ଦ୍ଧା ଜିଲ୍ଲା ଲେଣ୍ଡୋ ମେଲଣ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ଐତିହାସିକ ଆଞ୍ଚଳିକ ଦୋଳ ମହୋତ୍ସବ। ସ୍ଥାନୀୟ ଲେଣ୍ଡୋ ଗ୍ରାମ ପଞ୍ଚାୟତ ସାଧାରଣ ଜନସାଧାରଣଙ୍କ ମନରେ ନାହିଁ ନଥିବା ଉତ୍ସାହ। ଲେଣ୍ଡୋ ମେଲଣ ପଡ଼ିଆ ହୋଇଛି ଉତ୍ସବ ମୁଖର। ଦୋଳ ମହୋତ୍ସବକୁ ପାଳନ କରିବା ପାଇଁ ଦୋଳ ପଡ଼ିଆରେ ବିଜୟ ମଣ୍ଡପରେ ଦୋଳ ବିମାନରେ ବିରାଜମାନ କରିଛନ୍ତି 12 ଠାକୁର ଠାକୁରାଣୀ। ମେଲଣ ପଡ଼ିଆରେ ବିଜୟ ମଣ୍ଡପରେ ବିରାଜମାନ କରିଛନ୍ତି ଥାନାଧିପତି ବାବା ଲଡ଼ୁକିଶୋର ଦେବ। ଏହି ଆଞ୍ଚଳିକ ଦୋଳ ମହୋତ୍ସବ 2 ଦିନ ଧରି ମହା ଆଡ଼ମ୍ବରରେ ପାଳିତ ହେଉଛି। ଦୋଳ ମହୋତ୍ସବ ଦେଖିବାକୁ ଘରେ ଘରେ ଜମିଲେଣି ବନ୍ଧୁବାନ୍ଧବ। ପଡ଼ିଆରେ ଲାଗିଛି ଭଳିକି ଭଳି ରଙ୍ଗ ବେରଙ୍ଗର ପସରା। ଦୋଳ ପଡ଼ିଆରେ ଦହିବରା, ଆଳୁଦମ, ଦୋସା, ସାମ୍ବର, ପକୁଡ଼ି, ଆଳୁଚପ, ଗୁପଚୁପ ସହିତ ଆଇସ୍କ୍ରିମ୍ ଏବଂ ଛୋଟ ପିଲାମାନଙ୍କ ମନୋରଞ୍ଜନ ପାଇଁ ଦୋଳି ମନ କିଣି ନେଲାଣି। ଥାନାଧିପତି ଲଡ଼ୁକିଶୋର ଦେବ ଏବଂ ଆଖପାଖ ଅଞ୍ଚଳରୁ ନିମନ୍ତ୍ରିତ ଠାକୁର ଠାକୁରାଣୀ ଏକ ବିରାଟ ପଟୁଆରେ ବାହାରି ଗ୍ରାମ ପରିକ୍ରମା କରି ଦୋଳମଣ୍ଡପରେ ବିଜେ ହୋଇଛନ୍ତି। ପଟୁଆରରେ ବାଘ ଶବର ନାଚ, ଘୋଡ଼ା ନାଚ, ଭାଲୁ ନାଚ, ପରି ଘଣ୍ଟ ଘଣ୍ଟା, ଡିଜେ ବଜାଇ ହରିବୋଲ ହୁଳହୁଳି ପକାଇ ଠାକୁର ଠାକୁରାଣୀକି ମେଲଣ ପଡ଼ିଆକୁ ପାଛୋଟି ନେଇଛନ୍ତି। ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା ସହିତ ଜଡ଼ିତ ଲେଣ୍ଡୋ ଆଞ୍ଚଳିକ ଐତିହାସିକ ଦୋଳ ମହୋତ୍ସବ ଋତୁରାଜ ବସନ୍ତ ଋତୁର ଏହି ମହାମିଳନ ମହୋତ୍ସବ ସମସ୍ତଙ୍କ ମନରେ ଭରିଦେଇଛି ଅଶେଷ ଆନନ୍ଦ। ଦୋଳ ପଡ଼ିଆରେ ଖଚାଖଚ ଭିଡ଼ରେ ଭକ୍ତ ଶ୍ରଦ୍ଧାଳୁମାନେ ଠାକୁରଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି ଏବଂ ଦୋଳ ପଡ଼ିଆରେ ବୁଲାବୁଲି କରି ଦୋଳ ପଡ଼ିଆରେ ପଡ଼ିଥିବା ଦୋକାନରୁ କିଣାକିଣି କରି ମଜା ନେଉଛନ୍ତି। ଲୋକମାନେ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ଲେଣ୍ଡୋ ଦୋଳ ମହୋତ୍ସବ ଦେଖିବାକୁ। ଦୋଳ ପଡ଼ିଆରେ ମନୋରଞ୍ଜନ ପାଇଁ ପ୍ରତ୍ୟେକ ଦିନ ରାଜ୍ୟର କୋଣ ଅନୁକୋଣରୁ କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଦୋଳଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଦୋଳଯାତ୍ରା ଶାନ୍ତି କମିଟିର ସଦସ୍ୟ ଏବଂ ପୋଲିସ ପ୍ରଶାସନ ନିୟୋଜିତ ରହି ସମସ୍ତ ବ୍ୟବସ୍ଥା କରିଛନ୍ତି। ଶହ ଶହ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଦୋଳ ମହୋତ୍ସବ ଦେଖିବାକୁ ଚାଲି ଆସିଥାନ୍ତି। ଆସନ୍ତା ବର୍ଷ ଏହି ଦୋଳ ମହୋତ୍ସବକୁ 5 ଦିନ ଧରି ଚାଲିବା ପାଇଁ ଏକ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।